ଲଗେଇଛି ଆଉ ତଳେ ଆସିକି ବସିଛନ୍ତି ଦି ଜଣ। ଏ ନିଜେ ଶୋଉନୁ କି ମତେ ଶୋଇ ଦଉନୁ? ସକାଳୁ ସକାଳୁ ବୁଲା। ନମସ୍କାର, ଜୟ ଜଗନ୍ନାଥ, welcome to my channel ମାମା କ୍ୟାସମା। ସକାଳୁ ସକାଳୁ ଉଠିକି ଦେଖନ୍ତୁ କେମିତି ହସୁଛି। ନିଜେ ଶୋଉନି କି ମୋତେ ବି ଶୋଇ ଦଉନି। ଖାଲି ବାହାରକୁ ଯିବା, ବାହାରକୁ ଯିବା। ଛାଡ଼ ଚୁଟି, ଛାଡ଼ ମାମା, ଛାଡ଼େ। ଚାଲ ଯିବା ବାହାରକୁ, ବୋଉ କ'ଣ କରୁଛି ଦେଖିବା। କିଏ କ'ଣ କଲା? କିଏ କହୁଛ? ସେମିତି ଅଇଁଠା।
ମଦ ଫଦ ଖାଇଦଉଛନ୍ତି, ତାଙ୍କର ଆଉ କଣ ସ୍ୱୟଂ ରହୁଛି?
ହଉ ଚାଲ, ଆମର ବୁଲା ହେଇଗଲା, ସମସ୍ତଙ୍କ ଗପସପ ବି ହେଇଗଲା। ଏବେ ଘରକୁ ଯିବା। ତୁ ଘରେ ରହିବୁ, ବୁଝିଲୁ? ନିଦ ନିଦ ଲାଗୁଛି ମୋତେ, ଖାଲି ଶୋଇବାକୁ ଇଚ୍ଛା ହେଉଛି। ମାଉସୀଟା କେମିତି ଆଳୁ ଭୂତ ଭଳିଆ ବସିଛି ଦେଖେ, ଉପରକୁ ନେଇକି ବସିଛି।
ଅଛି ରହରେ ମତେ।
ଆଁ, ବୁଲା ହେଇଗଲା ଟି? କାହାକୁ ଅନେଇକି ହସୁଛି? ବୁଲା ହେଇଗଲା। ଖାଲି ବୁଲାଉଛି। ଯିଏ ଚାଲି ଯାଉଛି ତା ଉପରକୁ ହାତ ବୁଡ଼େଇକି ଡେଇଁ ପଡ଼ୁଛି। ମୋତେ ନିଅ, ମୋତେ ନିଅ, ମୁଁ ଏଠି ବସିପାରିବିନି, ମୁଁ ତମ ସାଥିରେ ଯାଇକି ବୁଲିକି ଟିକେ ଆସିବି। ଭାରି ଚାଲାକି ହେଇଗଲାଣି। ଏ ହେ, ଏଇଠି କ'ଣ ଉପରକୁ ଆସିଲେ ରେ ଆପ? କେତେ ସୈନ୍ୟ ଦଳ କୋଉଠି ଥିଲେ ଆପରେ? କୋଉଠି ସବୁ ଆସିଲେ? ଆମ ଉପରକୁ ଆସିଲଣି ରେ। ଶାଢ଼ୀଟେ ଘୁଞ୍ଚିଯିବା। ଚାଲ, ଛାଡ଼ିଦେବା ତା ମାଉସୀ ପାଖରେ। ଗାଧେଇବାକୁ ମୁଁ ଯିବି। ଝିଅକୁ ତ ଉଠିକି ତାକୁ ଦାନ୍ତ ଘଷେଇକି ଖୁଆଇ ଦେଇଛି ମୁଁ। ସେ ଉଠିଲା ମାନେ ସକାଳୁ ଦାନ୍ତ ଘଷେଇକି ଖୁଆଇ ଦିଏ ମୁଁ ସବୁବେଳେ। ତାପରେ ଲଗାଲଗି କରିକି ପଦାକୁ ନେଇକି ଆସେ ବୁଲିବା ଲାଗି। ରହ ମାମା, ଥରେ ହଉନି। ଦେଖିପାରୁଥିବେ ଆପଣମାନେ କେମିତି ହେଉଛି। ଆମ ଚୁଟି ଲୋ ମାମା, କ'ଣ ଇଏ କରୁଛୁ କହିଲୁ? ଚାଲ ଚାଲ ଯିବା, ଚାଲ ଚାଲ ବୁଲେଇ ଆସିବା। ଆଉ ଟିକେ ବୁଲେଇ ଦେବା, କ'ଣ କରିବା, ବସୁନି ତ ଆଉ। ଏ ମାମା, ଦେଖିଲୁ ଦେଖିଲୁ, ସେ କିଏ କିଏ ସେ ଦେଖିଲୁ? ଆଉ ମୁଁ ତାକୁ ଟିକେ ବୁଲେଇନି ଏବେ। 10ଟା ବାଜିଲାଣି। ଲାଡୁ, ଗୁଆ ମାର ଦିଆହବ ତମକୁ। ଆଁ ଲାଡୁ, ଉଠିବୁ ନା ନାଇଁ? 10ଟା ବାଜିଲାଣି। ସବୁ ନେଇଯାଅ, ସିନା ମନକୁ ଉଠିବେ, ମନକୁ ଉଠିବେ ଏନିକା। ଉଠ ଉଠ ଉଠ। ଆଉ ସେ ପୁଣି ଶୋଇପଇଲା। ବ୍ରଶ କରିବା ଯା, ଉଠୁ। ଏବେ ସରିଲା ଗାଧୁଆ ପାଧୁଆ। ଝିଅର ବହୁତ ଗୁଡ଼ିଏ ଆଜି ସଫା କରିବାର ଥିଲା। ବେଶୀ ଖାଲି ତାର ଗୋଟେ ଗଦି, ଛୋଟ ଗଦିଟେ, ଆଉ ବାକି କଣ୍ଢେଇ ଗୁଡ଼ାକ ସବୁ ଅସନା ହେଇକି ଥିଲା, ସେଗୁଡ଼ା ସବୁ ସଫାସଫି କରିନେଲି। ଆହୁରି ବି ଅଛି, ଏତକ ଶୁଖିଗଲା ପରେ କାଲି ଆଡ଼ିକି ସବୁ ସଫା କରିନେବି। ଏତକ ଶୁଖେଇ ଦିଆହବ। ଏଇ ତଳୁ ଉପରକୁ ଆସିଲା ବେଳକୁ ଧଇଁ ସଇଁ ହେଇଗଲାଣି। ଆହୁରି ପୁଣି ଯିବାର ଅଛି ପୁଣି ତଳକୁ। ଖରା ତ ପୁରା ମସ୍ତ ପାଗରେ ହେଇକି ଅଛି, ଗୋଟେ ଦିନରେ ସବୁ ଶୁଖି ସାଖି ଯିବ। ଏବେ ଶୁଖେଇ ନେବା। ବଡ଼ି ଗୁଡ଼ା କାଲି ବୋଉ ପାରିଥିଲା, ସେଗୁଡ଼ିକ ଶୁଖୁଛି, ଅଧା ଅଧା ଶୁଖିଯିବନି ବୋଧେ। ଗୋଟେ ଦିନ 2 ଦିନ ଲାଗୁଛି, ଯେଉଁଭଳିଆ ଖରା ହେଉଛି 2 ଦିନରେ ପୁରା ଶୁଖିକି ଝନଝନ ଶୁଖିଗଲାଣି। ଏବେ ସବୁ ଶୁଖେଇ ନେବା, ନହେଲେ ଛାତରେ ଆଉ ରହିହେବନି, ଯେତେ ଜୋରେ ଖରା ମାଡ଼ି ଆସୁଛି।
କଣ ମୋର ଦେଖିଛୁ ଏମିତିଆ ଗୋଟେ ଏମିତିଆ ଦେଖିଛୁ?
ତମେ କୋଉଠି ସେ ଘରେ ରଖିଥିଲ ଟି?
ଉପରେ ଥିଲା ଏମିତି ଦେଖିଛୁ।
ସେ ଘରେ ରଖିଥିଲ ଟି?
ବାପା କଣ ମସିନା ଉଠେଇ ତାକୁ କହିଥିଲେ, କୋଉଠି ରଖିଥିଲା ମନେ ପଡୁନି।
ଆରେ ମୁଁ ମସିଣା ଉଠେଇଲା ବେଳେ ସେ ଯୋଉ ରୁମାଟା ଗୋଳିଆ ମସିଣା ଉଠେଇଲା ବେଳେ ସେ ପଟା ଉପରେ ସେ ନହେଲେ ସେ ଘରେ ପଡ଼ିଥିବ, ମୁଁ ଦେଖିଛି ସେ ଯୋଉ ଉଠେଇଲା ବେଳେ ତା କିଏ ନେଇଥିବ।
ହଁ।
ସେ ଟି ଟେବୁଲ ତଳକୁ ଯାଇଥିବ, ନହେଲେ ସେ ଯୋଉ ହଁ, ସେ ଚେୟାର ତଳକୁ ଯାଇଥିବ।
ଉଠେଇଲା ବେଳେ ଥିଲା।
ଚେୟାର ତଳେ ଥିବ ନା ସେ ଟି ଟେବୁଲ ତଳେ ଥିବ?
ଆଁ?
ସେ ଚେୟାର ତଳେ ଥିବ, ନହେଲେ ସବୁ ଇଏ ୟାମା ରଖିନ, ତା ତଳକୁ ଥିବ। ଏବେ ସରିକି ସରିଲା ସବୁ, ଶୁଖିଆ ଶୁଖି କରିକି ଆସିଲି। ଏବେ ଜଳଖିଆ କରିନେବି, ଜଳଖିଆ କରିନେବି। ଚାହା ଆଉ ତିନିଟା ମିଠା ଆଉ ସେଉ ଯୋଡ଼େ ସେଉ ଖାଇଦେବା। ଚାହା ପିଏନି ମୁଁ, ଇଚ୍ଛା ହେଲେ ବେଳେବେଳେ ପିଏ, ସବୁବେଳେ ପିଏନି। ରୋଷେଇ ତ ମୁଁ ଆଉ କରିବିନି, ବୋଉ ସବୁ କରିନେଇଛି, ଆଉ ରୋଷେଇ କିଛି ହେବନି। ଜଲ୍ଦି ଟିକେ ଆଜି ବନେଇ ଦେଇଛି। ଝିଅ ଯେହେତୁ ବୁଲିବାକୁ ପଡ଼ୁଛି ସବୁବେଳେ, ଏବେ ବସିବା ପାଇଁ କହୁନି ଟୋଟାଲି, ସବୁବେଳେ ବୁଲିବାକୁ ପଡ଼ୁଛି। ପୂଜା ତା କାମରେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ସେ ଦ୍ୱିପହର ରୋଷେଇ ଆଜି ପୁରା ସାରି ଦେଇଛି। ଖାଲି ଯାହା ଦ୍ୱିପହର ଖିଆ ପିଆ ଚାଲିବ। ଆଉ ଦେଖିବା କ'ଣ କରିବା, ଆଉ ପଛରେ। ଖାଲି କହୁଛି ମୁଁ ଖରାରେ ବୁଲିବି। ଆଚ୍ଛା, ସିଏ ରହୁନି। ଏଡ଼େ ବଡ଼ ଖରାରେ ଆକୁ ନେଇକି କୁଆଡ଼େ ଯିବି? ଖାଲି ରହୁନି। ମୋ କାନଟାକୁ ହେଇଛି ମୋଡ଼ିଲାଣି, ଛିଡ଼େଇ ଦେବ। ନଉନି ବୋଲି ମୋ କାନଟାକୁ ମୋଡ଼ିଲାଣି। କୁଆଡ଼େ ଯିବ ଏ ଖରାରେ ଭଗବାନ? ମାମା ଯା। ଆ ଚୁଟି ଭିଡ଼ି ଯାଉଛି, କାନ ଭିଡ଼ି ଯାଉଛି। ଆଇଲା ତ ଭୁତୁଣି ମାଉସୀ, ଆଇଲା ଭୁତୁଣି ମାଉସୀ। ଚାଲ ଉପରକୁ ଯିବା, ମାସିରେ କ'ଣ କରନ୍ତି, ଦିଦି କ'ଣ କରୁଛି ଦେଖିବା। ଏ ଆମେ ଆସିଗଲୁ ରେ, ଆମେ ଆସିଗଲୁ ରେ, ଆମେ ଆସିବୁ। ଚୂଳ, ଗୋଟେ ଚୂଳ ବାନ୍ଧି ପୁଣି ଗୋଟେ ସେଥିରେ କ୍ଲିପ୍ ଲଗେଇ ସେ ଦାନ୍ତ ଦେଖାଉଛି। ଘରେ ଜମା ରହୁନି, ଖାଲି ବାହାରେ ବୁଲିବ। ହେଇଛି ହେଇଛି। ଦିଦି କେମିତି ବଇଛି ଗୋଟେ କଣରେ ପାଠ ପଢୁଛି ବୋଲିକା ମନ ଦୁଃଖରେ। ଏଇ ପାଠ ସବୁ ପୋଡ଼ିକି ଖାଇସାରିଲେଣି ବୁଲି ବାଲିକି। ପୂଜା ତାକୁ ବସେଇକି ପଢ଼ଉଛି। ସନ୍ଧ୍ୟାବେଳେ ତ ଦେଖା ଦର୍ଶନ ନାହିଁ, ଖେଳରେ ମାତୁଛି। ଗାଳି ଶୁଣିବନି ଆଉ କ'ଣ କରିବ? ଏମିତି ଅନଉଛି ଦିଦିକୁ। ଦି ଜଣ ମିଶିକି କ'ଣ ତ ଗୋଟେ ଚଲେଇଛ, ସତ କଥା କୁହ, କ'ଣ ଗୋଟେ ଚାଲିଛି? ମୁଁ 2 ଥର ଆସିଲାଣି ଘର ଭିତରେ ଦେଖିଲା ବେଳେ ଚାଲିଛି। କ'ଣ ଚାଲିଛି ସିକ୍ରେଟ କାମ କୁହ। ଲାଡୁ କହ, କୁଆଡ଼େ ଗଲୁ? ସିକ୍ରେଟ କ'ଣ? ଆରେ ହେ, କ୍ୟାମେରା ଯେମିତି ସବୁ ଦେଖୁଛି, ମୋ ଆଖି ବି ସବୁ ଦେଖୁଛି। କୁହ କ'ଣ ଚାଲିଛି, କ'ଣ ଚାଲିଛି କୁହ। କ'ଣ ଦି ଜଣ ଚଲେଇଛନ୍ତି? ମୁଁ ଆସିଲା ବେଳକୁ ଖାଲି ପଳେଇ ଯାଉଛନ୍ତି ଘରୁ ବାହାରିକି। କ'ଣ ଗୋଟେ ଚାଲିଛି? ଝିଅକୁ ଧଇଲୁ, ମୁଁ ପାଣିଟା ନେଇ ତାକୁ ଗାଧେଇ ଦେବା। ନେ ନଉନ ଟିକେ, ମୁଁ ଖାଲି ପାଣିଟା ବାହାରକୁ ନେଇଯାଏ।
40 30 ଟଙ୍କା 10 ଟଙ୍କା ଖାଇଦେଉଛୁ ନା?
ଯା ନେ ତା ପେଙ୍ଗୁଇନ ନେ, ପେଙ୍ଗୁଇନ ନେ। ପଡ଼ିବ ସେ। ଗାଧେଇ ନେବା ଝିଅକୁ, ତାପରେ ଭୋକ ଲାଗିଲାଣି ମୋତେ। ଗାଧେଇ ସାରିଲେ ଝିଅକୁ ଖାଇବାକୁ ଦେଇ ସାରିଲେ ତାକୁ ଖାଇବାକୁ ଦେବି। ବୋଉ ଆଜି ସକାଳୁ ସବୁ କାମ ଛିଡ଼େଇ ଦେଇଛି, ମାନେ ଦ୍ୱିପହର ଖାଇବା ସେ ବନେଇ ଦେଇଛି। ଆଜି କ'ଣ କ'ଣ ବନା ହେଇଛି ଦେଖିବା। ନନା, ଚାଉଳ ବାଲ୍ଟି ଆଡ଼େ ଥୋଇକି ଦି ଜଣ ଲୁଚେଇକି ଖାଉନ୍ତି। ଚାଉଳ ବାଲ୍ଟି ପଛପଟେ ଥୋଇକି ଦି ଜଣ ଲୁଚେଇକି ଖାଉନ୍ତି ଗୋଲାପ ଜାମୁ। ଗୀତା ନେଇକି ଆସିଥିଲା, ମୁଁ ଖାଇଦେବି ଫାଳଟା। ଲୁଚେଇ ଖାଉଛ ଚୋରଣୀ। ଏଠିକି ଆସେ।
କଣ କହୁନୁ, ରହସ୍ୟଟା କଣ?
ହସର ରହସ୍ୟ ଟିକେ କହିଦେଲୁ।
କିଏ ସେ? ହଁ, ଆଇଲନି, ଖାଇଥାନ୍ତା ଦି ତିନିଟା ଖଣ୍ଡେ। ଦେଖିଦେଲେ ବୋଲି କଣ ତମକୁ ଫାଶୀ ଟଙ୍କା ଦଉଥିଲା? ଦେଖ, ଖାଇବା ଜିନିଷ ଥୁଆ ହେଇଛି, ଆନ୍ଧାର ଦେଲେ ଖାଇଥାନ୍ତା। ଯା।
ଇଏ କେମିତି ହସୁଛି ଦେଖୁନ।
ଯା, ହଁ ଯା, ବୁଦ୍ଧି ଯୋଡ଼ାଇ ଦେଇଥିବୁ, ତୁ ଯୋଡ଼ାଇ ନ ଖାଇବୁ, ଯା।
ଏବେ ମୁଁ ଲାଡୁଲ ମୋର ଖାଇବୁ। ଭାଇ ଖାଇନେଲେ, ବୋଉ ଆଉ ପୂଜା ପଛରେ ଖାଇନେବେ। ସନ୍ତୁଳା ନେଇଗଲି। ତାପରେ ଏପଟେ ଶାଗ ଭଜା, ଏପଟେ ପୋଟଳ ଆଉ ଟମାଟୋ, ତା ସହିତ ରହିଲା ରସୁଣ ଆଉ କଞ୍ଚା ଲଙ୍କା, ନହେଲେ ଜମିବନି ଚକଟାଟା। ତାପରେ ସମସ୍ତଙ୍କ ଫେଭରେଟ୍, ମୋ ଫେଭରେଟ୍ ଆମ୍ବ। କାହାକୁ କାହାକୁ ଭଲ ଲାଗେ ପାଚିଲା ଆମ୍ବ ଖାଇବାକୁ, କମେଣ୍ଟରେ ଜଣାଇବେ। ମୋତେ ତ ସବୁଦିନ ଦେଲେ ମୁଁ ହିଁ ଖାଇଦେବି, ମୋତେ ବହୁତ ଭଲ ଲାଗେ। ଏବେ ଭାତ କଂସାଟା ଆଣିବା। ଏବେ ରେଡ଼ି ଆମ ପଖାଳ କଂସା। ଆସନ୍ତୁ ଖାଇବେ। ଆମେ ଚାଲୁ ଲାଡୁଲ ମୋର ଖାଇବା ପାଇଁ।
ଦେଇଦେବୁ, ସେ ଗାଧେଇବ। ସେଠି ବସିଗଲା ଥକା ମରା ହେଇକି, ଯା।
ଟୁଟୁ ପଡ଼ିଦେବ। ତାହେଲେ ତମେ ଟିକେ ଆସିଯାଅ।
ଆମର ଦରକାର ନାହିଁ ବା, ତୋ ଝିଅକୁ ଉଠା।
ହଉ ମା, କୁହ।
ଆମେ
କ'ଣ କହୁଛ? ମୋ ଝିଅକୁ ମୁଁ ଉଠେଇବି ଫଟୋ, ତମ ବି ଫଟୋ ଉଠେଇବି।
କହିଲି କି ଉଠା, କହିଲି।
ବାନୁ, ରେଡ଼ି ହେଇକି ବାବା ଆସିବେ। ଭୂତ ହେଇକି ତ ବୁଲୁଛୁ, ଶୋଇବାର ନାହିଁ, କିଛି ନାହିଁ। ମୁଁ ଆମେ କାହିଁ ଦେଖୁନୁ? ହୁଁ, ଶୋଉଥିଲୁ, ମିଛ କଥା। ଦି ଭଉଣୀ ଯାକ ଆଜି କିଚେନରେ ରୋଷେଇ ଆମେ କରୁଛୁ। ମୋର ମୁଁ ଏଠି ଏପଟେ ମ୍ୟାଗି ବସେଇଛି, ସିଏ ଏପଟେ ଛୋଟ ଗ୍ୟାସ୍ରେ ଭଜା ବସେଇଛି। ଦୁଇ ଜଣ ମିଶିକି ଆଜି କରିଦେଉଛୁ ଜଲ୍ଦି ଜଲ୍ଦି। ଆଉ ପୁଣି ରୁଟି ହେବାର ଅଛି। ଆଗ ଖାଇସାରିଲେ ତାପରେ ରୁଟିଟା ମୁଁ କରିବି। ରେଡ଼ି। ଏପଟେ ଟିକେ ସସ୍ ହେରିକା ପକେଇ ନେବା, ଟମାଟୋ ସସ୍, ଉପରେ ଟିକେ ଚିଲି ସସ୍। ବାସ୍, ଏବେ ରେଡ଼ି ମ୍ୟାଗି। ମ୍ୟାଗି ଏବେ ରେଡ଼ି, ଖାଇ ନେବା। ଆଚ୍ଛା, କିଏ ଖାଇବ? ମାମାଲେ, ମାମାଲେ, କିଏ ଖାଇବଲେ? ଆସିଲେ ମାମାଲେ।
ପୂଜା ଘରେ।
ମ୍ୟାଗି ଖାଇ ସାରିଲା ପରେ ରୁଟି ହବ। ଜଲ୍ଦି ଜଲ୍ଦି ମ୍ୟାଗି ଖାଇକି ଆସିସାରିଲା ପରେ ମୁଁ ଏଠି ଅଟା ଚକଟି ନେଇଛି ଆଉ ସେକା ବି ଆରମ୍ଭ କରିସାରିଲାଣି। ପୂଜା ସେପଟେ ଭଜା କରିଦେଇଛି, ବାକି ଥିଲା ଯାହା ରୁଟି କରିବି। ଏପଟେ ମୋର ରୁଟି ସରିବା ପରେ ହେଲାଣି। ସରିଗଲା ପରେ ଭାବୁଛି କେମିତି ରୋଷେଇ ଘରକୁ ଯିବି, କାହିଁକିନା ଦିନଠାରୁ ବି ଅଧିକ ଗରମ ଲାଗୁଛି ଏଠି। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।